ଆସନ୍ତା ଏପ୍ରିଲରୁ ଓଡ଼ିଶାରେ ଲାଗୁ ହେବ ଏନ୍ଇପି। 63,000 ସ୍କୁଲରେ ଖୋଲିବ ଶିଶୁ ବାଟିକା। 3ରୁ 5 ବର୍ଷର ପିଲାଙ୍କୁ ନାଚ ଗୀତରେ ପଢ଼ାଯିବ ପାଠ। ପ୍ରାଥମିକ ସ୍କୁଲ ଭିତ୍ତିଭୂମିକୁ ନେଇ ପୂର୍ବ ସରକାରକୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ଓଡ଼ିଶା ଓ ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 14 ମାଓବାଦୀ। ଟପ୍ ମାଓ ଲିଡର ଜୟରାମ ନିହତ। ଛତିଶଗଡ଼ର କୁଲାଡି ଘାଟ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି। ଏବେ ବି 60 ମାଓବାଦୀ ଲୁଚିଥିବା ସୂଚନା। ବିପୁଳ ପରିମାଣରେ ମାଓ ସାମଗ୍ରୀ, ଆଇଇଡି ଜବତ। କଣାସ ନୂଆଗାଁ ଓ ଜାଗୁଳେଇ ପଦାରେ କମୁନି ଝାଡ଼ାବାନ୍ତି। ପ୍ରଶାସନର ବାରଣ ପରେ ନୂଆ ଦୋକନ୍ଦା ଗାଁରେ ବନ୍ଦ ହେଲା ବାହାଘର ଭୋଜି। ଦାୟିତ୍ୱହୀନତା ପାଇଁ ଏଭଳି ସ୍ଥିତି ଉପୁଜୁଥିବା ବିଜେଡିର ଅଭିଯୋଗ। ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ମିଳୁଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଉଦ୍ଘାଟନ ହେଲା ଭୁବନେଶ୍ୱର ହଂସପାଳ ଫ୍ଲାଏଓଭର ବ୍ରିଜ। ଉଦ୍ଘାଟନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଣିକି ଭୁବନେଶ୍ୱରରୁ କଟକ ଯାଉଥିବା ଯାତ୍ରୀଙ୍କ ପାଇଁ ଆଉ ରହିବନି ଟ୍ରାଫିକ ସମସ୍ୟା। ବିଶ୍ୱକୁ ଶାନ୍ତି ବାର୍ତ୍ତା ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ସାରା ବିଶ୍ୱରେ ଶାନ୍ତି ଚାହେଁ ଆମେରିକା। ଅନ୍ୟ ଦେଶରେ ଯୁଦ୍ଧରେ ସାମିଲ ହେବ ନାହିଁ ୱାଶିଂଟନ ସେନା। ରୁଷିଆ ଓ ୟୁକ୍ରେନ ଯୁଦ୍ଧକୁ ନେଇ ରଖିଲେ ବୟାନ।